ଚତୁରୀ ନାରୀ ତାଙ୍କ ସାଙ୍ଗରେ ଥାଆନ୍ତି, ତାଙ୍କର ଦୁଇ ପତ୍ନୀ ଶ୍ରୀଦେବୀ ଆଉ ଭୂଦେବୀ।
ତାହେଲେ ମହାପ୍ରଭୁ ଭାରି ରସିକିଆ।
ରସିକିଆ, ଭାରି ରସିକିଆ। ପାନ ଖାଆନ୍ତି ଦିନକୁ 102 ଖଣ୍ଡ, 102 ଖଣ୍ଡ ପାନ ଖାଆନ୍ତି, ଖୁଆନ୍ତି। କେବଳ ସେ ନିଜେ ଖାଆନ୍ତିନି, ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତି।
ଯଦି ମହାପ୍ରଭୁ ଏତେ ରସିକିଆ, ଆଉ ରସିକିଆ ଲୋକମାନେ ଖାଲିଟାରେ କାହିଁକି ବଦନାମ?
ନାଇଁ, ବଦନାମ କାହିଁକି ହେବେ? ଯାହାର ଆମର ପ୍ରକୃତି ଖରାପ ହେଲେ ଆମେ ବଦନାମ ହେବା, କିନ୍ତୁ ମହାପ୍ରଭୁ ଏହାଦ୍ୱାରା ସନ୍ଦେଶ ପ୍ରଦାନ କରୁଛନ୍ତି। ଏହାଦ୍ୱାରା ସମାଜକୁ ସନ୍ଦେଶ ଦେଉଛନ୍ତି ଯେ ଦେଖ, ମୁଁ କେମିତି ଅନ୍ୟମାନଙ୍କୁ, ମୁଁ ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ଭଲ ପାଏ, କେମିତି ଭଲ ପାଇବାର ଶିକ୍ଷା ଦେଉଛନ୍ତି। ଆମେ ତ ସେ ଭଲ ପାଇବା, ଆମର ଭଲ ପାଇବାର ସ୍ୱାର୍ଥ ନିହିତ ଅଛି, ତାଙ୍କ ଭଲ ପାଇବାରେ କୌଣସି ସ୍ୱାର୍ଥ ନାହିଁ। ଚନ୍ଦନ ଯାତ୍ରା।
ଚନ୍ଦନ ଯାତ୍ରା।
ଯେଉଁଟା 42 ଦିନ ଧରି ଚାଲେ।
21 21 42।
21 42, 21 ଦିନ ଧରିକି ଚାଲେ ବାହାର ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟାରୁ।
ମହାପ୍ରଭୁ ଶୀତଳ ହୁଅନ୍ତି।
ଆଜ୍ଞା।
ଏ ଲୋକ ବି ଚାହାନ୍ତି ଏ ଗରମରେ କେମିତି ତ୍ରାହି ପାଇବେ।
ଆଜ୍ଞା, ଆମର ଶୀତଳର ଉପଚାର ସବୁ ଅଛି। ଚନ୍ଦନମ ଚତୁରଦ୍ୱାରମ ଚାମରମ ଚାରୁ ଚନ୍ଦ୍ରମା ଚମ୍ପକମ ଚତୁରୀ ନାରୀ ଗ୍ରୀଷ୍ମେ ସପ୍ତ ସୁଖାନିଚ। ଇଏ ସାତଟା ଜିନିଷ ମାନେ ଶୀତଳତା ଆମକୁ ସୁଖ ପ୍ରଦାନ କରେ। ଚନ୍ଦନ, ମହାପ୍ରଭୁ ଚନ୍ଦନ ବୋଳି ହୁଅନ୍ତି। ଆପଣମାନେ ଜାଣିଛନ୍ତି, ମହାପ୍ରଭୁଙ୍କୁ ଯେତେବେଳେ ନିଆଯାଏ ସେଠିକି, ସେଠି ନୌକା ବିହାର କରନ୍ତି। ନୌକା ବିହାର କରିସାରିକି ସେଠି ଗୋଟେ ବିଶ୍ରାମ କକ୍ଷ ଅଛି ନରେନ୍ଦ୍ର ପୋଖରୀ ମଝିରେ, ସେଇଠି ତାଙ୍କୁ କ'ଣ କରାଯାଏ? ଚନ୍ଦନ ବୋଳି ଦିଆଯାଏ ତାଙ୍କ ଶ୍ରୀଅଙ୍ଗରେ। ତେଣୁ ଚନ୍ଦନ ପ୍ରିୟ ଭାରି, ସବୁବେଳେ ସବୁବେଳେ ଚନ୍ଦନ, ପ୍ରତିଦିନ ଚନ୍ଦନ ଲାଗି ହୁଅନ୍ତି ରାତିରେ।
ଆଜ୍ଞା, ଶୋଇବେ, ଥଣ୍ଡା ଲାଗିବ ମହାପ୍ରଭୁ।
ଆଜ୍ଞା। ତେଣୁ ଚନ୍ଦନ ଲାଗି ହୁଅନ୍ତି। ଚନ୍ଦନମ ଚତୁରଦ୍ୱାରମ, ଚତୁରଦ୍ୱାରମ ମାନେ ଚାରିଆଡ଼େ ଖୋଲା, ମାନେ ଯେଉଁ ଖୋଲା ମେଲା ଘରେ ରହିଲେ ପବନ ବାଜିବ, ତେଣୁ ଆନନ୍ଦରେ ରହିବେ। ଚତୁରଦ୍ୱାରମ ଚାମରଂ ଚାରୁ ଚନ୍ଦ୍ରମା। ଚାମର କହିଲେ ବିଚଣା ବା ଯେଉଁ ଚାମର ପକାଉଛେ, ସେ ଚାମରଟା ମହାପ୍ରଭୁଙ୍କର ଭାରି ପ୍ରିୟ। ଚନ୍ଦ୍ରମା ଯେଉଁ ଆମର ରାକା ରଜନୀ, ପୂର୍ଣ୍ଣିମା ଚାନ୍ଦ ଯେଉଁ ନିର୍ମଳ, ତାଙ୍କୁ ଭାରି ଖୁସି ଲାଗେ। ଆଉ ଚମ୍ପକ ଫୁଲ, ଚମ୍ପକ ଫୁଲ ଭାରି ସୁବାସିତ ଫୁଲ, ତାଙ୍କୁ ଭାରି ଖୁସି ଲାଗେ। ଚତୁରୀ ନାରୀ ତାଙ୍କ ସାଙ୍ଗରେ ଥାଆନ୍ତି, ତାଙ୍କର ଦୁଇ ପତ୍ନୀ ଶ୍ରୀଦେବୀ ଆଉ ଭୂଦେବୀ।
ତାହେଲେ ମହାପ୍ରଭୁ ଭାରି ରସିକିଆ।
ରସିକିଆ, ଭାରି ରସିକିଆ। ପାନ ଖାଆନ୍ତି ଦିନକୁ 102 ଖଣ୍ଡ, 102 ଖଣ୍ଡ ପାନ ଖାଆନ୍ତି, ଖୁଆନ୍ତି। କେବଳ ସେ ନିଜେ ଖାଆନ୍ତିନି, ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତି।
ଯଦି ମହାପ୍ରଭୁ ଏତେ ରସିକିଆ, ଆଉ ରସିକିଆ ଲୋକମାନେ ଖାଲିଟାରେ କାହିଁକି ବଦନାମ?
ନାଇଁ, ବଦନାମ କାହିଁକି ହେବେ? ଯାହାର ଆମର ପ୍ରକୃତି ଖରାପ ହେଲେ ଆମେ ବଦନାମ ହେବା, କିନ୍ତୁ ମହାପ୍ରଭୁ ଏହାଦ୍ୱାରା ସନ୍ଦେଶ ପ୍ରଦାନ କରୁଛନ୍ତି। ଏହାଦ୍ୱାରା ସମାଜକୁ ସନ୍ଦେଶ ଦେଉଛନ୍ତି ଯେ ଦେଖ, ମୁଁ କେମିତି ଅନ୍ୟମାନଙ୍କୁ, ମୁଁ ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ଭଲ ପାଏ, କେମିତି ଭଲ ପାଇବାର ଶିକ୍ଷା ଦେଉଛନ୍ତି। ଆମେ ତ ସେ ଭଲ ପାଇବା, ଆମର ଭଲ ପାଇବାର ସ୍ୱାର୍ଥ ନିହିତ ଅଛି, ତାଙ୍କ ଭଲ ପାଇବାରେ କୌଣସି ସ୍ୱାର୍ଥ ନାହିଁ।
ଏଇଠି ଦ୍ୱାଦଶ ଯାତ୍ରାର ସମାପ୍ତି ଘଟୁଛି, ପୁଣି ତ ସ୍ନାନ ଯାତ୍ରା, ପୁଣି ତାପରେ ପ୍ରଥମ ଯାତ୍ରା ଆରମ୍ଭ ହେଉଛି। ଏ ଦ୍ୱାଦଶ ଯାତ୍ରା ସାରା ବିଶ୍ୱକୁ କ'ଣ ସନ୍ଦେଶ ଦେଉଛି ପ୍ରକୃତରେ?
ଦେଖନ୍ତୁ, ଯାତ୍ରା ମାଧ୍ୟମରେ ମହାପ୍ରଭୁ କ'ଣ କରୁଛନ୍ତି ନା ସମସ୍ତଙ୍କୁ ଭଲ ପାଇବା ଦେଉଛନ୍ତି ଏବଂ ସମସ୍ତଙ୍କର ଉପକାର ସାଧନ କରୁଛନ୍ତି। ଦେଖନ୍ତୁ, ଆମେ ଆଜିକାଲି ସବୁ ଟ୍ୟୁବୱେଲ୍ ଖୋଳିକିରି ସବୁ ଟ୍ୟୁବୱେଲ୍ ପାଣିର ସ୍ତର କମିଗଲାଣି। ମହାପ୍ରଭୁ ସେତେବେଳେ ସୁନା କୂଅର ପାଣିରେ ଗାଧଉଥିଲେ। କୂପୋଦକଂ ବଟଛାୟା ଶ୍ୟାମାସ୍ତ୍ରୀ ଚେଷ୍ଟକାଳୟମ ଉଷ୍ଣକାଳେ ଶୀତକାଳେ ଭବେତ ଉଷ୍ଣମ ଉଷ୍ଣକାଳେ ଚ ଶୀତଳମ। ଶୀତଳ ବାୟୁ ମାନେ ପାଣି ପାଇବାକୁ ହେଲେ କୂଅ ଦରକାର। ଆମେ ଟ୍ୟୁବୱେଲ୍ ଖୋଳୁଛେ ଆଜିକାଲି।
ଶ୍ରୀମନ୍ଦିର ଆଉ ଶ୍ରୀମନ୍ଦିର ପରିସରରେ କେତେ କୂଅ ଅଛି? ଗଙ୍ଗା ଯମୁନା କୂଅ ଶୁଣାଯାଏ।
ଗଙ୍ଗା ଯମୁନା କୂଅ ଯୋଉଟାକ ଆପଣଙ୍କର ରୋଷଶାଳା ଭିତରେ ଅଛି।
ଶୀତଳା କୂଅ ବି ଗୋଟେ ଅଛି।
ଆଜ୍ଞା, ଶୀତଳା କୂଅ ଯୋଉଟାକ ସେଇଟା ସୁନା କୂଅ। ବିମଳା ମନ୍ଦିରରେ ଯେଉଁ ପ୍ରତିଦିନ ଠାକୁରଙ୍କର ଯେଉଁ ନୀତିକାନ୍ତି ହୁଏ, ସେ ବିମଳା ମନ୍ଦିର ମାନେ ଡାହାଣ ପଟେ।
କିନ୍ତୁ ଜଗନ୍ନାଥ କ'ଣ ସମସ୍ତଙ୍କ କଥା ଶୁଣନ୍ତି? କିଛି ଲୋକ କୁହନ୍ତି ଠାକୁର ଶୁଣୁନାହାନ୍ତି।
ସମସ୍ତଙ୍କ କଥା ଶୁଣନ୍ତି। ସମସ୍ତଙ୍କ କଥା ଶୁଣନ୍ତି। ଆମ କର୍ମଫଳ ଆମେ ଭୋଗ କରୁଛେ।
ଆଉ ଯଦି ଆମେ କର୍ମଫଳ ଭୋଗୁଛନ୍ତି, ତାହେଲେ ଆମେ କାହିଁ କହିବା ଜଗନ୍ନାଥ ସମସ୍ତଙ୍କ କଥା ଶୁଣୁଛନ୍ତି ବୋଲି?
ଦେଖନ୍ତୁ, ଆପଣଙ୍କର ଭଗବାନ ନିଜେ ମଧ୍ୟ କର୍ମଫଳ ଭୋଗ କରନ୍ତି, ଏକଥା ଆପଣ ଜାଣିଛନ୍ତି। ଭଗବାନ ଯାଇ ଗଧପାଦ ଧରିଛନ୍ତି। ଭଗବାନ ମାନେ ଯେତେ ପ୍ରକାର ଅସୁବିଧା ଆପଣଙ୍କ, ମାନେ ରାମଚନ୍ଦ୍ର ଯାଇକି 14 ବର୍ଷ ବନବାସ କରିଛନ୍ତି, କୃଷ୍ଣ ମାନେ ଶିଆଳି ଲତା ତଳେ ଶୋଇଲା ବେଳେ ଜରାସବ ତାଙ୍କ ପାଦରେ ମାନେ ଶରାଘାତ କରିଛି। ଏସବୁ କର୍ମଫଳ ନା ନାହିଁ? ତେଣୁ କର୍ମଫଳକୁ କେହି ଏଡ଼େଇ ପାରିନାହାନ୍ତି।